ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ଦି ଟ୍ରାଭିନା ଚାରିଟେବଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି, ମୋନାଲିସା ପଟ୍ଟନାୟକ।
ଆଚ୍ଛା, ଆପଣ ଜଣେ ସୋସିଆଲ ୱାର୍କର।
ଆଜ୍ଞା।
ଆଉ ଟ୍ରାଭିନା ଚାରିଟେବଲ ଟ୍ରଷ୍ଟର ମ୍ୟାନେଜିଂ କମିଟିରେ ଅଛନ୍ତି।
Managing trustee.
Managing ଟ୍ରଷ୍ଟିରେ ଅଛନ୍ତି। ତ ଏଇ ଯେଉଁ ବିଶ୍ୱ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଆପଣ କେତେ ସଚେତନତା ଅଛନ୍ତି ଆଉ ଜନସମାଜକୁ କି ବାର୍ତ୍ତା ଦେବେ?
ଆଜିର ଏ ଯେଉଁ ଦୁର୍ଯୋଗ ପଡ଼ିଛି ବିଶ୍ୱବାସୀଙ୍କୁ କରୋନା ପାଇଁ, ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସହିତ ସହଯୋଗରେ ରହିଛୁ। ସରକାରଙ୍କ ସଚେତନତା ବାର୍ତ୍ତା ଅନୁଯାୟୀ ନିଜେ ସଫାସୁତୁରା ରହିବା ଏବଂ ହାତକୁ ସାନିଟାଇଜର ଧୋଇବା ଏବଂ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛକର ରହିବା ପାଇଁକି ଯାହା ସବୁ ଦରକାର ଆମେ ସେଇ ଅନୁଯାୟୀ କରିଚାଲିଛୁ। ଘରେ ମଧ୍ୟ ହାତ ଧୋଇ 10 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଧୋଉଛୁ ଜୀବାଣୁମୁକ୍ତ ରହିବା ପାଇଁ। ଘରେ ସପରିବାର ବି ମଧ୍ୟ ସେଥିରେ ସହଯୋଗ କରୁଛନ୍ତି ଏବଂ ସଫାସୁତୁରା ରଖୁଛନ୍ତି। ଲୁଗାପଟା ବି ଆମେ ସେଭଳି ସଫାସୁତୁରା ଗରମ ପାଣିରେ ଧୋଇବା, ମାସ୍କକୁ ସଫା ରଖିବା ଏବଂ ବାହାରକୁ ବାହାରିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ ସହଯୋଗ କରୁଛୁ।
ଆଚ୍ଛା, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ବାର୍ତ୍ତା ଦିଆଯାଇଛି ଯେ କରୋନା ପାଇଁକି ଯଥାସମ୍ଭବ ଆମେ ଟ୍ରାଭିନା ଚାରିଟେବଲ ତରଫରୁ ସହଯୋଗ କରିଆସୁଛୁ। ମାସ୍କ ଦେବା ଏବଂ ସାନିଟାଇଜରରେ ସଫା ରଖିବା ପାଇଁକି ଲୋକମାନଙ୍କୁ ପ୍ରବର୍ତ୍ତେଇବା କାର୍ଯ୍ୟକ୍ରମ ବି କରୁଛୁ।
ବାର୍ତ୍ତା ହେଉଛି ସମସ୍ତେ ଘର ଭିତରେ ରୁହ।
ବାର୍ତ୍ତା ରଖିଛୁ କି ସମସ୍ତେ ଘର ଭିତରେ ରହି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସକୁ ପାଳନ କରି ଏବଂ ହାତକୁ ସଫା ରଖି ସାନିଟାଇଜର କରିକି ନିହାତି ଭାବରେ କରୋନାରୁ ମୁକ୍ତ ହେବା ପାଇଁ ଚାହୁଁଛୁ।
ଡିଷ୍ଟାନ୍ସ
ଧନ୍ୟବାଦ।